କେମିତି କ'ଣ ଗାଲ ନୂଆ ମାଟି ଆଣ୍ଡିଆ। ହ୍ୟାଲୋ ଗାଇସ୍, ଜୟ ଜୁହାର। ମୁଁ ତୁମର ଆଦିବାସୀ ପିଲା। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଷ୍ଟ ଆଜି ଶୁଭ ସକାଳ ସମସ୍ତଙ୍କୁ, ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଧମାକେଦାର କରିବା, ଆସନ୍ତୁ। ତ ହେ ଗାଇସ୍, ଯେଉଁଟା ଆମେ ନୂଆ ମାଟିଆରେ ଆଜି ରୋଷେଇ କରୁଅଛୁ, ଦେଖୁଛନ୍ତି ନୂଆ ଆଣ୍ଡିରେ କେମିତି କ'ଣ ହୋଇଥାଏ। ଫାଷ୍ଟ ଏଇଟା ହେଲା ନୂଆଟା, ଯେଉଁଟା କିଣିକି 2-3 ଦିନ ହୋଇଛି। ଆଉ ସେପଟେ ପେଜ୍ ବସାଯାଇଛି। ଆଉ ଏଇଟା ହେଲା ନୂଆ ମାଟି ଆଣ୍ଡିଆ। ଏଠି କାଇଟା ରାନ୍ଧା ଯାଇଛି? ଭାତ ରାନ୍ଧା। ତ ଗାଇସ୍, ଇତି ଆଜି ଭାତ ରୋଷେଇ ହେବ। ଦେଖୁଛନ୍ତି କେମିତି କ'ଣ ରୋଷେଇ ହେବ ନୂଆ ଆଣ୍ଡିଆରେ। ପୁରା ନିଆଁ କେମିତି ଜଲୁଅଛି। ଆଉ ଏ ଭିତରେ ପାଣି ଅଛି। ଗାଇସ୍, ଯୋଉଟା ଏଇଟା 7ଟା ବେଲେ ମଣ୍ଡା ଯାଇଥିଲା, 7ଟା ଅଧେ ହେଲାନି, ଫିର୍ ବି ଆନ୍ଦାନ ଆସୁନି, ଯୋଉଟା ପାଣି ଉକୁଲୁ ନାହିଁ। ଗାଇସ୍, ଦେଖୁଛନ୍ତି ଯେମିତିଟା ସେମିତି ଅଛି। ଭିତର ପାଣି ଦେଖୁଛନ୍ତି, ଯୋଉଟା ନିଜ ଏଇଟା ହେଇଛି ଏମିତି ଉକୁଲୁ ନାହିଁ ନୂଆ ହାଣ୍ଡି ବୋଲି। ତ ନୂଆ ମାଟିଆରୁ ଚାଲନ୍ତୁ, ଆପଣମାନଙ୍କୁ ଭାତ କେମିତି କ'ଣ ହେଉଛି ଦେଖାଇବି। ଗାଇସ୍, ଆମେ ନୂଆ ମାଟିଆରୁ ଆଜି ଭାତ ରୋଷେଇ କରୁଅଛୁ। ତ ସେଟା କେମିତି ହେଉଅଛି ନୂଆରେ। ହେଲା ଏବେ।
କେନ୍ତାର ଲାଲ।
ନେତା ଦେଖସି। ଭଲସେ ନିଆଁ ଟୁଟ ଗୟା। ଏଇଟାକୁ ମେଣ୍ଡାଇଲେ ଭଲସେ ଫଟାଫଟ ନିଆଁ ଜଳିବ। ଜନ୍ଦ୍ରା ମୁସଲି ଗାଇସ୍, ଏଇଟା ହେଲା ଜନ୍ଦ୍ରା ମୁସଲି। ଏଇଟାକୁ ମେଣ୍ଡାଇଲେ ଫଟାଫଟ ନିଆଁ ହେବ, ଯୋଉଟା ଖାଟ ବି ଏମିତି ଜଳିବ ନାହିଁ। ତ ଗାଇସ୍, ଏବେ ହୋଇଗଲା, ଯୋଉଟା ଗାଲିବା ଟାଇମ୍ ହେଇଗଲା। କେମିତି କ'ଣ ଗାଲନ୍ତି ଦେଖିଛନ୍ତି ତ? ସେଟା ଗାଇସ୍, ତୋରାନି ପୁରା ସବୁ ସରିଲେ ଦେଖିବା କେମିତି ଭାତ ହେଇଛି ସେ ନୂଆ ମାଟି ହାଣ୍ଡିରେ। ଆମେ ସେଟା ଖାଇକିନା ଆଜି ମାନେ ନୂଆ ଖାଇଲା ଭଳିଆ ଲାଗିବ। ସେ ହାଣ୍ଡିରେ ନୂଆ ତରକାରୀ ଖାଉଛୁ। ତ ସେଟାକୁ ଫାଷ୍ଟ ଦେଖିବା ଆଉ ପରେ ଖାଇବା। ସେଟା ଖାଇବା ପାଇଁ ତ ରନ୍ଧା ଯାଇଛି, ଆମେ ଖାଇକି ଆପଣମାନଙ୍କୁ ଦେଖେଇବା। ଗାଇସ୍, ଯୋଉ ମାଟି ହାଣ୍ଡିଆରେ ଭାତ ବସା ଯାଇଥିଲା ବା ଭାତ ରୋଷେଇ କରାଯାଇଥିଲା, ଏଇ ହାଣ୍ଡିକୁ ଧୋଇକିନା ରଖିଦେଇଛନ୍ତି। ଏଇଠି ସବୁ ଟାଇମ୍ ମାନେ ଭାତକୁ ଏଇଠି ରଖିଥିଲେ ଭଲ ହେବ ନାହିଁ ବୋଲି ମା ଅଲଗା ଜାଗାରେ ରଖିଛନ୍ତି। ଏଇଟାକୁ ଏଇଠି ରଖି ଶୁଖେଇ ଦେଇଛନ୍ତି। ଆଉ ଏଇଟା ତ ପୁରୁଣାଟା ଦେଖୁଛନ୍ତି, ଏଇଠି ଶାଗ ରୋଷେଇ କରାଯାଇଛି। ଦେଖୁଛନ୍ତି ଶାଗ, ଏଇଟା ଯେମିତି ଶାଗ ବି ସେମିତି, କିନ୍ତୁ ଏଇଟା ସେମିତି ଏକା ଶାଗ। ଆଉ ଯୋଉଟା ଭାତ ରୋଷେଇ କରାଯାଇଥିଲା ଏଇଠି ରଖାଯାଇଛି, ମାନେ ଷ୍ଟିଲରେ ରଖିଲେ ଭଲରେ ଥାଏ। ଯୋଉଟା ସବୁ ମାନେ ସକାଳରୁ ସଞ୍ଜ ଯାଏ ଏଠି ରହିପାରିବ, କିନ୍ତୁ ସେଠି ନାହିଁ। କିନ୍ତୁ ଏଠି ଶାଗ ଫାଗ ରହିପାରିବ, ଭାତ ରଖିଲେ ଭଲ ହେବ ନାହିଁ, ଟିକେ ଅଲଗା ପ୍ରକାର ହେବ, ଯୋଉଟା ବାସି କହିଲେ ସେମିତି ହେବ ବୋଲି ମା ସେଇଠି ରଖିଛନ୍ତି। କିଛି ନାହିଁ, ଆମେ ଖାଇବା ଗାଇସ୍। ଆଜିର ମାନେ ଆମକୁ ଆପଣମାନଙ୍କୁ ଆଜିର ନୂଆ ଭାତ ଖାଇବା। ଏଇଟା ହେଲା ଗାଇସ୍, ଯୋଉ ନୂଆ ମାଟି ଆଣ୍ଡିଆରେ ରାନ୍ଧା ଯାଇଥିଲା ସେ ଭାତ। ଏଇଟା ହେଲା ସେଠିର ଭାତ, ଯୋଉଟା କେମିତି ହୋଇଛି ଦେଖୁଛନ୍ତି। ଆଉ ଏଇଟା ହେଲା ଆମର ଦେଶିଆ ଶାଗ, ଆମର ଶାଗ କହିଲେ ମାନୁ, ଯୋଉଟା ପୁରା କାଣ୍ଟି ମାନେ ବୁଟୁ ବୁଟା ହୋଇଛି ଗାଇସ୍। ଆଉ ଖାଇବା ଗାଇସ୍। ତ ଆପଣମାନେ ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତ ଖାଇକି ନେକ୍ସଟ ପଟେ ଯିବା।